ଜଙ୍ଗଲ ଜମି ବିବାଦ ଯୋଗୁଁ ଜଙ୍ଗଲ କର୍ମଚାରୀ ଅଟକ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜ ଅନ୍ତର୍ଗତ ଘଟଗାଁ ବ୍ଲକ ସରାସପଶି ପଞ୍ଚାୟତର ଭରାଣ୍ଡିଆ ଗ୍ରାମ ଓ ସଦର ବ୍ଲକ କାଠବାରି ପଞ୍ଚାୟତର ଧନୁର୍ଜୟପୁର ଗ୍ରାମ ମଧ୍ୟରେ ଜଙ୍ଗଲ ସୀମାକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି। ଏହି ବିବାଦୀୟ ଜମିରେ ଧନୁର୍ଜୟପୁର ଗ୍ରାମର କିଛି ଲୋକ 2 ମାସ ହେବ ନିଜର ଦାବି ଉପସ୍ଥାପିତ କରିବା ପାଇଁ ଜଙ୍ଗଲ ମଧ୍ୟରେ କୁକୁଡ଼ା ପଡ଼ା ନିର୍ମାଣ କରିଥିଲେ। ଏହା ଜାଣିପାରି ଗତକାଲି ଅପରାହ୍ନରେ ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ ସଦଳ ବଳେ ଉକ୍ତ ଜଙ୍ଗଲ ମଧ୍ୟରେ ଥିବା କୁକୁଡ଼ା ପଡ଼ାକୁ ପୋଡ଼ି ଦେଇଥିଲେ। ଏଥିରେ ଧନୁର୍ଜୟପୁର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପହଞ୍ଚି ବନ କର୍ମଚାରୀମାନଙ୍କୁ ଅଟକ ରଖି ସୀମା ବିବାଦର ସମାଧାନ ପାଇଁ ଅଡ଼ି ବସିଥିଲେ। ପାଟଣା ପୁଲିସ ପହଞ୍ଚି ରେଞ୍ଜର ଓ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଛନ୍ତି। Bureau report, KD news Odia.
Pabitra Mohan Nayak, range officer, Patna.
ଏଇ ଜଙ୍ଗଲଟା କେଉଁ ଏରିଆରେ ଯାଉଛି ଆଜ୍ଞା?
ଏ ଜଙ୍ଗଲଟା ହେଉଛି ପାଟଣା ରିଜର୍ଭ ଫରେଷ୍ଟ।
କ'ଣ ହେଇଛି ଏଠି? କ'ଣ ପାଇଁ ଆସିଥିଲେ?
ଏଠି ସେ କୁକୁଡ଼ା ପଡ଼ା କରୁଥିଲେ, ତେଣୁ ସେ କୁକୁଡ଼ା ପଡ଼ାକୁ ଆମେ ବନ୍ଦ କରିବା ପାଇଁ ଏଠି ଯାହା ଝାଟି ମାଟି ଇଏ କରିଥିଲେ ତାକୁ ଉଠେଇ ଦେଇକିରି ନିଆଁ ଜାଳି ଦେଇଛୁ।
କ'ଣ କରିଛନ୍ତି ଉଠେଇ ଦେଇକି?
ନିଆଁ ଜାଳି ଦେଇଛୁ।